ଏ ରହିଲା ରାନୀ, ଇଏ ଆମର ରାନୀର କ୍ୟାମେରାମ୍ୟାନ୍ ନା।
ଆଜ୍ଞା।
ଏଇଟା ମାନେ ଭାବିକି ବହୁତ ଚିନ୍ତା ଲାଗୁଛି ଯେ ସେ ଟାଇମ୍ କେତେବେଳେ ପାଉଛି, ଭିଡ଼ିଓ କେତେବେଳେ ବନଉଛି। ମୁଁ ଭାବିଥିଲି ଆମର ଯାଜପୁରଟା ଆମର ହେଇଥିବ କେଉଁଝର ଭିତରେ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଏଇଟା ଯାଜପୁରଟା ଅଲଗା ହିଁ ଜିଲ୍ଲା, ଯାଯପୁର ଜିଲ୍ଲା।
ବହୁତ କମ ସମୟ, ମାନେ ମତେ ବି କଷ୍ଟ ଲାଗୁଛି, କାହିଁକି ନା ଏତେ ଖଟୁଛନ୍ତି ଅଧଘଣ୍ଟା ଟାଇମ୍ ଭିତରେ ପୁଣି ସେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଇଏ କଲା ବେଳକୁ ବହିପତ୍ର ଇଏ କଲେ ପୁଣି ଟାଇମ୍ ହେଇଯାଉଛି।
ଖତରନାକ ଟାଇପ୍ର ଆମର ରୋଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି। ପାଖରୁ ଆମେ ବୁଲିବା କେଉଁଝର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି, ଦେଖିନିଅନ୍ତୁ, କଳିଙ୍ଗ କଲେଜ ପାଖକୁ। ଆଉ ଏଇଟା ହେଉଛି କଳିଙ୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମଳଦା, ସ୍ଥାପିତ 1992। ଆଉ ଗତକାଲି ମୁଁ ଏଇଠୁ କ୍ୱାଇଟ୍ କରିଥିଲି ଆଉ ଏଇଠୁ ମୁଁ ରିଟର୍ନ ଫେରି ଯାଇଥିଲି ଘରକୁ। ଆଉ ଘରକୁ ଗଲାବେଳକୁ ଆମର ଘାଟି ପୂର୍ବ ଗାଁଟା, ସେଇ ପାଖକୁ ମୁଁ ପହଞ୍ଚିଥିଲି। ତାପରେ ସେପଟୁ ଜଣେ ସ୍କୁଟିଟା ନେଇକି ଆସିଲା ଆଉ ଯାଇକି ସେଇଠି ସ୍କୁଟିଟାକୁ ମାନେ ସାଇକେଲଟାକୁ ଲୋଡ଼୍ କରିଦେଇକି ସେମିତି ରିଟର୍ନ ଘରକୁ ପଳେଇଲି। ଆଉ ସେଠି ମୁଁ ଯାଇକି ପହଞ୍ଚିଥିଲି ଆମର 7:30 ବେଳକୁ, ସେ ମୋତେ ନେବା ପାଇଁ ଆସିଥିଲା। ଆଉ ଘରକୁ ପହଞ୍ଚିଲି ମୁଁ ପ୍ରାୟ ହେଇଗଲାଣି ଆମର 8:30 ପାଖାପାଖି ହେଇଗଲାଣି, ଘଣ୍ଟେ ପାଖାପାଖି ଲାଗିଗଲା। ଆଉ ଘାଟି ରାସ୍ତା ବି ମୋତେ ଯିବା ପାଇଁ ପଡ଼ିଲା, ବହୁତ ହାଲକା ହାଲକା କରିକି ଗଲୁ। ଆଉ ବହୁତ ମାନେ ଅସୁବିଧା ହେଲା, ଗୋଡ଼ ବହୁତ ପେନ୍ କରୁଥିଲା। ଆଉ ତେଣୁ କରିକି ମୁଁ ଅଧା ରାସ୍ତାରୁ ସେଇଠୁ ରିଟର୍ନ ଏଇଠୁ ମାନେ ଏଇଠୁ ହିଁ କ୍ୱାଇଟ୍ କରିଦେଲି ଆଉ ଏଇଠୁ ହିଁ ଫେରି ଯାଇଥିଲି। ଆଉ ତେଣୁ କରିକି ମୋତେ କ୍ଷମା କରିଦେବେ। ମୁଁ ଭାବିଥିଲି ଯିବି ବୋଲିକି ସାଇକେଲରେ ହିଁ, ତ ସେଟା ମୋ ପକ୍ଷେ ସମ୍ଭବ ହେଇପାରିଲାନି। କିନ୍ତୁ ଘରକୁ ଯାଇ ପହଞ୍ଚିଲା ବେଳକୁ ମାନେ ଗୋଡ଼ ହାତ ଏତେ ପେନ୍ କରୁଥିଲା, ବହୁତ ବାଧ୍ୟରେ ଗଲି, ଏଠୁ ରିଟର୍ନ ହେଲି। ଆଉ ଘରକୁ ପହଞ୍ଚିକି ପିଙ୍କି ମୋର ଗୋଡ଼ ହାତ ବି ଘଷିଥିଲା, ଦେଖିଥିବେ ଆପଣମାନେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ। ସो ବର୍ତ୍ତମାନ ଆଜି ଏଇଠୁ ହିଁ ଷ୍ଟାର୍ଟିଂ ଅଛି ବ୍ଲଗ୍ଟା। ଆଉ ଘରୁ ମୁଁ ବାହାରି ଯାଇଥିଲି ଆମର ଆଜି ସକାଳୁ 6ଟା ବେଳୁ ବାହାରି ଯାଇଥିଲି। ଆଉ 6ଟା ବେଳେ ପହଞ୍ଚିକି ବାଙ୍ଗିରିପୋଷି ତେଲ ଫେଲ ଢାଳିକି ଆମର ବିଷୟକୁ ପହଞ୍ଚିଥିଲି ମୁଁ 6ଟା କେତେ ସମଥିଙ୍ଗ କେତେରେ, ମୋର ବି ଠିକ୍ସେ ମନେ ପଡ଼ୁନି, 6ଟା କେତେରେ ପହଞ୍ଚିଥିଲି। ବର୍ତ୍ତମାନ ଆମର ହେଇଗଲାଣି ଟାଇମ୍ 7ଟା। ସୋ 7ଟାରେ ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ କଳିଙ୍ଗ କଲେଜ। ସୋ ବର୍ତ୍ତମାନ ୟାକୁ ବର୍ତ୍ତମାନ ମୁଁ ଯିବି ଯଶୀପୁର, ଯଶୀପୁର ହେଇକିରି କରଞ୍ଜିଆ ହେଇକିରି ବର୍ତ୍ତମାନ ମୋତେ ଯାଇତେ ହେବ ଯାଯପୁର। କିନ୍ତୁ ମୁଁ କହିଥିଲି ଯେଟା ମୁଁ ଯିବି ସିଓର, କିନ୍ତୁ ସାଇକେଲ ହଁ ଯାଇପାରିଲିନି, ମୋତେ କ୍ଷମା କରିଦେବେ। କିନ୍ତୁ ସ୍କୁଟିରେ ହେଲେ ମୁଁ ଯିବି। ଆଉ ଯେ କାମ ପାଇଁ ଆସିଲି ମୁଁ ସେ କାମଟା ନିହାତି ପୂରଣ କରିବି। ତ ବର୍ତ୍ତମାନ ଆଜି ସ୍କୁଟିରେ ଆସିଛି। ରହିଲା ମୋ ସ୍କୁଟି। କିନ୍ତୁ ସ୍କୁଟିର ମୁଁ ଆଣିତେ ଇଚ୍ଛା ହେଉଥିଲାନି, ୟାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ବେଶୀ ଦୂର ଗଲା ବେଳକୁ ମାନେ ସେ ତେଲ ଥିଲେ ବି, ତେଲ ମାନେ ଥିଲେ ବି ସେ ହବ ତେଲ ନଥିଲା ଭଳିଆ ମାନେ ଗୋଟେ ପ୍ରୋବ୍ଲେମଟା ହୁଏ। ଆଉ ବେଶୀ ଦୂରକୁ ଗଲେ ବେଶୀ ଗରମ ହେଇଗଲେ, ୟାର ଇଞ୍ଜିନ୍ ବେଶୀ ଗରମ ହେଇଗଲେ ସେଇ ଟାଇପ୍ର ପ୍ରୋବ୍ଲେମଟା ହୁଏ। ତେଣୁ କରିକି ମୋତେ ସ୍କୁଟି ଆଣିବା ପାଇଁ ଇଚ୍ଛା ହେଉଥିଲାନି, କିନ୍ତୁ ହେଲେ ବି ସ୍କୁଟି ନେଇକି ମୋତେ ଯିବା ପାଇଁ ପଡ଼ିବ। ମୁଁ ଭାବିଥିଲି ସକାଳୁ ସକାଳୁ ଆଉ ଟିକେ ସକାଳୁ ବାହାରିଥାନ୍ତି କରିକି 5ଟା 5:30 ବେଳୁ, କିନ୍ତୁ ରାତି ସାରା ମୋ ନିଦ ହେଲାନି, ଶୋଇପଡ଼ିଲି 12ଟା 1 ବେଳୁ ଶୋଇପଡ଼ିଲି। ଶୋଇ ଉଠତେ ଉଠତେ ମୋର ସକାଳ 6ଟା ହେଇଗଲା, ମୁଁ ଜାଣିପାରିଲିନି। ଆଉ ଉଠିକି ନାହିଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସେମିତି ପଳେଇ ଆସିଛି। ବ୍ରସ୍ ଫ୍ରସ୍ ମୁଁ କିଛି କରିନି ହେଲା, ଏମିତି ଆସିଛି। ଦେଖା ଆଗରେ ଗୋଟେ ଜାଗାରେ ଗୋଟେ ବ୍ରସ୍ କରିକି ଟିଫିନ୍ କରିନେବି, ତାପରେ ଆଗକୁ ଆଗେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଯଶୀପୁର ଆଡ଼କୁ, ଆଉ ସେଠୁ ଯିବା ଡାଇରେକ୍ଟ କରଞ୍ଜିଆ ହେଇକି ଆମର ଯାଯପୁର। ଖତରନାକ ସକାଳୁ ସକାଳୁ ଖତରନାକ ଟାଇପ୍ର ଆମର ରୋଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଟ୍ରକ୍ଟା ପୁରା ରାସ୍ତା ଉପରେ ପୁରା ପଡ଼ିଯାଇଛି ସକାଳୁ ସକାଳୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଛେଳି ଗଦଡ଼ି। ଏ ଦେଖନ୍ତୁ, ଏଇଟା ହେଉଛି ଛେଳି ଗଦଡ଼ି। ଏଇଠୁ ଆଉ ମାନେ ଟିକେ ଗଲେ ଏଇଠୁ ବାଁ ସାଇଡ଼କୁ ଗୋଟେ ମୁରୁମଟା ବସିଯାଇଛି। ଆଉ ସେଇଠିକୁ ଆସିଥିଲି ମୁଁ ଆମର ମହାମହିମ ରାଷ୍ଟ୍ରପତିକୁ ଦେଖା କରିବା ପାଇଁ, ଏଇଠିକୁ ଆସିଥିଲେ ଛେଳି ଗଦଡ଼ିକୁ। ଆଉ ସେଟା ତ ବହୁତ ପୁରୁଣା ହେଇଗଲା, ପ୍ରାୟ ମାସେ ଦେଢ଼ ମାସ ହେଇଗଲାଣି ବୋଧେ ଆସିଥିଲେ। ଆଉ ବର୍ତ୍ତମାନ ଏଇ ପାଖକୁ ମୁଁ ପହଞ୍ଚିଛି। ଟାଇମ୍ ଆମର ହେଇଗଲାଣି 7:30। ଆଉ ବାସ୍ ଏଠିକୁ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ଚାଲନ୍ତୁ ଯିବା ଯଶୀପୁର ଆଡ଼କୁ। ଆଉ ଯଶୀପୁରକୁ ମୁଁ ଦେଖେ କେତେବେଳକୁ ମୁଁ ପହଞ୍ଚୁଛି କ'ଣ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ତ ସ୍କୁଟିର ମୁଁ ଯେ ମାନେ ପ୍ରୋବ୍ଲେମଟା କଥା କହୁଛି, ସେ ପ୍ରୋବ୍ଲେମଟା ତ କାହିଁ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି। ଆଉ ଖରାଟା ଯେତେ ହେବ ମାନେ ସ୍କୁଟିଟା ପ୍ରୋବ୍ଲେମ୍ ସେତେ ହେବ, ତେଣୁ କରିକି ମୁଁ ଶୀଘ୍ର ଟିକେ ବାହାରିକି ଆସିଛି ଘରୁ। ଆଉ ସେ ବର୍ତ୍ତମାନ ଚାଲନ୍ତୁ ଯିବା ଯଶୀପୁର ଆଡ଼କୁ। ବେଶୀ ଲେଟ୍ କଲେ, ବେଶୀ ଖରା ହେଲେ ନହେଲେ ସ୍କୁଟିର ପ୍ରୋବ୍ଲେମ୍ ଦେଖାଯିବ ଆଉ ମୁଁ ବେଶୀ ଯାଇପାରିବି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି, ଦେଖିନିଅନ୍ତୁ, ଏଇଟା ହେଉଛି welcome to Karanjia. Karanjia ଆମର ହେଉଛି 14 କିଲୋମିଟର ଆଉ ଢେଙ୍କିକୋଟ 55 କିଲୋମିଟର। ବର୍ତ୍ତମାନ ଏଇଠି ଅଛି, ମୁଁ ଯାଉଛି ଆମର କରଞ୍ଜିଆ ଯିବି, କରଞ୍ଜିଆ ହେଇକି ଆମର ଯିବି ଯାଯପୁର। ଆଉ ସେ ଚାଲନ୍ତୁ, ବର୍ତ୍ତମାନ ଦେଖିନିଅନ୍ତୁ, ଏଇ ପାଖକୁ ପହଞ୍ଚିଗଲିଣି ମୁଁ। ଆଉ ଯିବି ମୁଁ ଡାଇରେକ୍ଟ କରଞ୍ଜିଆ ଏଇଠୁ। ସେଇ ରୋଡ଼ଟା ଡାଇରେକ୍ଟ ଜଙ୍ଗଲ ରୋଡ଼, ଆଉ ରାସ୍ତା କଡ଼େ ଗୋଟେ ଶାଳ ଗଛ ପ୍ରବଳ ଅଛି। ଆଉ ଏଇ କଡ଼େଇକି ଯିବି। ଏପଟେ ହେଲା ହେଲମେଟ୍ ଫେଲମେଟ୍ ସବୁ ରହିଲା। ଆଉ ସକାଳୁ ମୁଁ କିଛି ଖାଇନି, ଖାଲି ଚା ଗୋଟେ ପିଇଥିଲି ଆଉ ଗୋଟେ ବିସ୍କୁଟ୍ ଖାଇଥିଲି, ଆଉ କିଛି ଖାଇନି, ବ୍ରସ୍ ବି କରିନି। ତ ତେଣୁ କରିକି ଚା ଗୋଟେ ପିଇ ଦେଇଥିଲି, ତା ସହିତ ବିସ୍କୁଟ୍ ଗୋଟେ ଖାଇ ଦେଇଥିଲି। ଆଉ ବର୍ତ୍ତମାନ ଆଗଉଛି ମୁଁ କରଞ୍ଜିଆ ଆଡ଼କୁ। ସେ ଚାଲନ୍ତୁ, ବର୍ତ୍ତମାନ ଯିବା କରଞ୍ଜିଆ। କରଞ୍ଜିଆ ପହଞ୍ଚେ ତାପରେ ଯିବି। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି, ଦେଖିନିଅନ୍ତୁ କରଞ୍ଜିଆ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। କରଞ୍ଜିଆ, welcome to Karanjia notified me. ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି କରଞ୍ଜିଆକୁ। ଆଉ ଏଠୁ ବାସ୍ ଆଉ କେତେ କିଲୋମିଟର କେଜାଣି କହିହେବନି ଠିକ୍ସେ। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି କରଞ୍ଜିଆ। ଏଠୁ ଯିବା ପାଇଁ ପଡ଼ିବ ମୋତେ ଯାଯପୁର, ଢେଙ୍କିକୋଟ ହେଇକି ଯିବା ପାଇଁ ପଡ଼ିବ ମୋତେ ଯାଯପୁର। ଆଉ ସେ ଚାଲନ୍ତୁ, ବର୍ତ୍ତମାନ କରଞ୍ଜିଆ ପହଞ୍ଚିଗଲି। କରଞ୍ଜିଆ ଏରିଆକୁ ବର୍ତ୍ତମାନ ଆମେ ଏଣ୍ଟର କରିବା।
ଆଉ ବର୍ତ୍ତମାନ କରଞ୍ଜିଆ ପଛପଟେ ହିଁ ଅଛି। ବର୍ତ୍ତମାନ କରଞ୍ଜିଆକୁ ଏଣ୍ଟର କରିବା, ତାପରେ ଯିବା ଢେଙ୍କିକୋଟ, ଢେଙ୍କିକୋଟ ରହିକି ଯିବା ଆମର ଯାଜପୁର। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ବୈତରଣୀ ନଦୀ। ଏଇଟା ଆମର ବୈତରଣୀର କାହିଁକି ଆଡ଼େ ଗଲା, କିଛି ଦେଖାଯାଉନି। ଆଉ ଏଇଟା ରହିଲା ଆମର ବୈତରଣୀର ସେତୁଟା, ଏଇଟା ଦେଖନ୍ତୁ ପୁଲଟା। ଆଉ ଏପଟେ ହେଲା ତଳପଟେ ଆମର ନଦୀଟା, ନଦୀଟା ହାଲକା ହାଲକା ପାଣି ଅଛି, ବେଶୀ ବି ପାଣି ନାହିଁ, ହାଲକା ହାଲକା ପାଣି ଅଛି। ସେପଟେ ଆମର ବାଲି ବି ଅଛି ପୁରା। ଇଏ ରହିଲା ଆମର ବୈତରଣୀ, ରହିଲା ଆମର ବୈତରଣୀ ଆଉ ପୋଲ, ବୈତରଣୀର ପୋଲ କେତେ ଲମ୍ବା, ପ୍ରାୟ 1 କିଲୋମିଟର ପାଖାପାଖି ହେଇଯିବ। ଆଉ ଏପଟେ ରହିଲା ଦେଖିନିଅନ୍ତୁ, ପାଣି ଅଳ୍ପ ଅଳ୍ପ ଅଛି, କିନ୍ତୁ ସେପଟେ ମଝିଆଡ଼େ ବାଲି ଅଛି, ଖାଲି ଶୁଖିଲା ପଡ଼ିଛି, ପାଣି ନାହିଁ ଟୋଟାଲି, ଅଳ୍ପ ଅଳ୍ପ ହିଁ। ଏପଟେ ରହିଲା ମୋ ସ୍କୁଟି, ଏଇଠି ଅଛି, ଏଇଠି ରଖିଦେଇଛି। ଆଉ ଆସିକି ମୁଁ ପହଞ୍ଚିଯାଇଛି, ଯେଉଁ ଏତେ ପରିଶ୍ରମ କରିକି ସକାଳୁ ସକାଳୁ ପାଖରୁ ବାହାରିକି, ମାନେ ସକାଳୁ 6ଟାରୁ ବାହାରିକି ଆସିକି ପଚାରି ଉଚାରିକି ପଚାରି ଉଚାରିକି ପଚାରି ମାନେ କରଞ୍ଜିଆ, କରଞ୍ଜିଆରୁ ଆମର ତାପରେ କିସ ସେଟା ଠାକୁରମୁଣ୍ଡା, ଆନନ୍ଦପୁର, ଏଇଟା ପରେ ପଶି ମାନେ ଆସି ଆସିକି ତାପରେ ଆମର କିସ ପାଣିକୋଇଲି, ଆଉ ତାପରେ ଯାଯପୁର ଟାଉନ୍। ସୋ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ଦେଖିନିଅନ୍ତୁ ପଛ ସାଇଡ଼୍ରେ ଘର, ଦେଖିକି ଜାଣିପାରୁଥିବେ ଆପଣମାନେ ମୁଁ କେଠି ଆସିକି ପହଞ୍ଚି ଯାଇଛି। ସୋ ମୁଁ ଆସିକି ପହଞ୍ଚିଛି ଆମର ରାନୀ ଘରକୁ, ଟ୍ରାଇ ବ୍ଲଗର ରାନୀ। ସୋ ଆପଣମାନେ ଜାଣିଥିବେ କାଫି ମାତ୍ରାରେ ବହୁତ ସାରା ମୋ ସବସ୍କ୍ରାଇବର ବି ଅଛନ୍ତି ଯେ ଯେଉଁମାନେ ଟ୍ରାଇ ବ୍ଲଗର ରାନୀକୁ ଜାଣିଥିବେ। ତାଙ୍କର ଯେଉଁ ଗୋଟେ ଭିଡ଼ିଓଟା କାଫି ମାତ୍ରାରେ ପୁରା ଭାଇରାଲ୍ ହେଇଥିଲା, ଯେଉଁ ଗୋବର ପୋଡ଼ା ହଣ୍ଡା। ତ ସେ ଭିଡ଼ିଓଟା ମୁଁ ଆପଣମାନେ ମୋ ଚ୍ୟାନେଲ୍ରେ ବି ଅଛି, ସେଇଟା ମୁଁ ଗୋଟେ ଟ୍ରାଏ କରିକି ଦେଖିଥିଲି ତାଙ୍କରି ମାନେ ତାଙ୍କଠୁ ଇନ୍ସପାୟାର ହେଇକି। ସୋ ତାଙ୍କରି ଘରକୁ ମୁଁ ଆସିଛି ଆଜି ବୁଲିବା ପାଇଁ। ସୋ ପିଙ୍କିକୁ ତ ଆଣିନି ମୁଁ, କାରଣ ମାନେ ଏତେ ଖରା ନା, ତ ଖରା ହେତୁ ମୁଁ ସକାଳ ପାଖରୁ ବାହାରିକି ଆସିଥିଲି, ଏଠି ପହଞ୍ଚିଲା ବେଳକୁ 1:30, ମାନେ 6ଟାରୁ 1:30, ମାନେ ଭାଇ 6ରୁ 6 12 ଘଣ୍ଟା, 7.5 ଘଣ୍ଟା ପାଖାପାଖି ମୋତେ ଲାଗିଲା ଟାଇମ୍ ଏଠିକୁ ପହଞ୍ଚିଲା ବେଳକୁ। ଆଉ ମାନେ ଯଦି ଏତିକି ଖରାରେ ପିଙ୍କି ଆଉ ବାବୁକୁ ନେଇକି ଆସିଥାନ୍ତି, ମାନେ ହାଲତଟା କିସ ହେଇଥାନ୍ତା, ତ ତେଣୁ କରିକି ତାଙ୍କୁ ନେଇକି ଆସିନି ମୁଁ। ଆଉ ସୋ ସେତେବେଳେ ମୁଁ ଆସିକି ଗଡ଼ିଥିଲି ତାଙ୍କରି ଘରେ। ଆଉ ବର୍ତ୍ତମାନ ବାସ୍ ଖିଆପିଆ ହେଇଗଲା, ପଖାଳ ମାରିଦେଲି ଏଠି ମଉସା ସାଙ୍ଗରେ ମିଶିକି। ଆଉ ଆମର ରାନୀ ବି ନଥିଲା ଘରେ, ସ୍କୁଲ ଯାଇଥିଲା ବାବୁ ସହିତ। ଆଉ ବର୍ତ୍ତମାନ ସେମାନେ ଆସିଛନ୍ତି। ସୋ ଚାଲନ୍ତୁ ଭିତରେ ବସିକି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା, ଆଉ ତାପରେ ଦେଖିବା ଘର ଆଡ଼କୁ ଅଗ୍ରସର ହେବା। ଯଦି ଟାଇମ୍ ହେଇଯାଏ ହେଲେ 4ଟା, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 4:30, ତ ଦେଖାଯାଉ ବାଟରେ ଯଦି ରାତି ବି ଯାଇପାରିଲେ କିସ ହେଉଛି କ'ଣ ନାହିଁ କହିହେବନି। ସୋ ଚାଲନ୍ତୁ ବର୍ତ୍ତମାନ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବୁ। ଏ ରହିଲା ରାନୀ, ଆଉ ଏ ରହିଲା ମଉସା।
ନମସ୍କାର।
ମଉସାକୁ ତ ଆପଣମାନେ ସବୁ ଚିହ୍ନିଥିବେ, ଜାଣିଥିବେ। ଇଏ ବାବୁ ବାପୁନ, ଇଏ ଆମର ରାନୀର କ୍ୟାମେରାମ୍ୟାନ୍ ନା?
ଆଜ୍ଞା।
ଆଉ ଇଏ ହେଲା ଏଡ଼ିଟର, ସବୁ ବାବୁ ହିଁ।
ଏଡିଟର, କ୍ୟାମେରାମ୍ୟାନ।
ଆଉ ବର୍ତ୍ତମାନ ବୋଧେ ନୂଆ ନୂଆ ଆମର ରାନୀ ଶିଖୁଛି ନା?
ଆଜ୍ଞା।
ଆଉ ଆମର ବାବୁ ତ ପୁରା ସବୁ ଜାଣିଛନ୍ତି, ଆଉ ରାନୀକୁ ମାନେ ଟିକେ ଟିକେ ଶିଖେଇ ଦେଉଛନ୍ତି। ଆଉ ପଟେ ମାଉସୀ।
ଏଇ ପା ଗୋଟେ ଜିନିଷ ଏତିକି ସବୁ ଶିଖି ସାରିଲେଣି, ମାନେ ଗୋଟେ ବହୁତ ଗୋଟେ ଶିକ୍ଷା ମାନେ ହେଇଗଲାଣି, ଆମେ ଲୋକଙ୍କୁ ଜଣେଇବାକୁ ଚାହୁଁଛୁ।
ଆଜ୍ଞା।
ହେଲେ ବ୍ଲଗ ଚ୍ୟାନେଲରେ ତ ସେମିତି ଶିଖେଇ ହବନି, କଣ କରିବୁ?
ହଁ ହଁ ହଁ।
ମାନେ ଦେଖିବା ଚେଷ୍ଟା କରୁଛୁ। ଏଇ ବର୍ଷଟା ପାଠ ପଢା ବି ବହୁତ ଅଛି, ନହେଲେ ଗୋଟେ ଟେକ୍ ଚ୍ୟାନେଲ ଖୋଲନ୍ତୁ, ଖୋଲିଦେଲେ ଲୋକମାନଙ୍କୁ କିଛି ବି ଆମେ ବୁଝେଇବାକୁ ବହୁତ ଚେଷ୍ଟା କରୁଛୁ, ମାନେ କେମିତି କରିବେ, କଣ କରିବେ।
ହଁ ହଁ। ହଁ। ଆଜ୍ଞା। ଆଜ୍ଞା।
ଏଇସବୁ ମାନେ ଆମର ବହୁତ ଗୁଡେ ଆମେ କଣ ଯେତେ ଅସୁବିଧାରେ ପଡୁଛୁ ସେଇଗୁଡାରେ ଶିଖିବା ମିଳୁଛି।
ହୁଁ ହୁଁ ହୁଁ
ଆମର ବହୁତ ଅସୁବିଧା ହେଲାଣି ଏଇ ୟୁଟ୍ୟୁବ ବିଷୟରେ, ମାନେ ବହୁତ ଅସୁବିଧା ହଉଛି।
ହୁଁ।
ଅସୁବିଧା ଯେତେବେଳେ ହଉଛି ସେତେବେଳେ ଆମକୁ ଗୋଟେ ଗୋଟେ ଶିକ୍ଷା ମିଳିଯାଉଛି।
ମିଳୁଛି। ହଁ। ଆଉ ରାନୀ ତ ବର୍ତ୍ତମାନ ହିଁ ସ୍କୁଲରୁ ଆସିକି ଖିଆପିଆ କରିଦେଇକି, ମାନେ ତାର ଟାଇମ୍ ନାହିଁ, ତା ପାଖରେ ଟୋଟାଲି ଟାଇମ୍ ନାହିଁ। ଆଉ ମାନେ ମୋତେ ଏତିକି ମାନେ କଥା ଶୁଣିକି ମାନେ ମୋତେ ବି ବହୁତ ଇନ୍ସପାୟାର ଲାଗୁଛି। ମାନେ ରାନୀ ଏମିତି ଗୋଟେ ପିଲା, ମାନେ ସକାଳୁ ଉଠିକି ଗାଧା ଗୁଡ଼ା କରିକି ଆଉ ଚାଲି ଯାଉଛି ତା ଟ୍ୟୁସନ୍, ଆଉ ଟ୍ୟୁସନ୍ରୁ ଆସିକି ସ୍କୁଲ, ମାନେ ଅଧଘଣ୍ଟା କେଠି 20-25 ମିନିଟ୍ ଟାଇମ୍ରେ ମାନେ ରେଡ଼ି ହେଇକି ଖିଆପିଆ କରିସାରିକି ସ୍କୁଲ ଯାଉଛି।
ହଁ,
ସ୍କୁଲରୁ ଆସୁଛି 4ଟାରେ, ଆଉ ଆସିକି ମାନେ 4ଟାରେ ବାହାରୁଛି ସ୍କୁଲରୁ, ତ ପହଞ୍ଚୁତେ ପହଞ୍ଚୁତେ ନିହାତି 4ଟା 15-20 ନିହାତି ଲାଗୁଥିବ ଟାଇମ୍। ଆଉ ପହଞ୍ଚିକି ବର୍ତ୍ତମାନ ଖିଆପିଆ କରିକି ଫେର ଆଉଥରେ ଯିବ ଟ୍ୟୁସନ୍। ତ ମାନେ ମୋତେ ମାନେ ଏଇଟା ମାନେ ଭାବିକି ବହୁତ ଚିନ୍ତା ଲାଗୁଛି ଯେ ସେ ଟାଇମ୍ କେତେବେଳେ ପାଉଛି ଆଉ ଭିଡ଼ିଓ କେତେବେଳେ ବନଉଛି। ମାନେ ଏଇଟା ଶୁଣିକି ମାନେ ମୋତେ ବି ବହୁତ ଇନ୍ସପାୟାର ଲାଗୁଛି। ଆଉ କାରଣ ମୋତେ ତ ଟାଇମ୍ ମୋର ମାନେ ଟାଇମ୍ ହିଁ ଟାଇମ୍, ମୁଁ ତ ମାନେ ଛାଡ଼ନ୍ତୁ, ମୁଁ ପଢ଼ା ଛାଡ଼ି ଦେଇଛି, ତ ମୋ ପାଖରେ ଟାଇମ୍ ହିଁ ଟାଇମ୍। ତ ତା ପାଖରେ ଟାଇମ୍ ନାହିଁ, ହେଲେ ବି ସେ ସେଇ ଭିତରେ ପଢ଼ାପଢ଼ି କାମ ଆଉ ବ୍ଲଗିଂ ବି କରୁଛି ସେଇ ଭିତରେ। ମାନେ ଏଇଟା ଶୁଣିକି ମୋତେ ବି ବହୁତ ଇନ୍ସପାୟାର ଲାଗୁଛି ଶୁଣିକି ବି। ଆଉ ମାନେ କିଛି ଆଉ କହିବି ତ ସେ କାରଣରୁ ମାନେ ମୁଁ ଆସିଛି ଏତେ ଦୂରିଆରୁ ଦେଖା କରିବା ପାଇଁ, ମୟୂରଭଞ୍ଜରୁ ଆମର ଆସିଗଲିଣି ଯାଯପୁର। ଆଉ ମୁଁ ଭାବିଥିଲି ଆମର ଯାଜପୁରଟା ଆମର ହେଇଥିବ କେଉଁଝର ଭିତରେ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଏଇଟା ଯାଜପୁରଟା ଅଲଗା ହିଁ ଜିଲ୍ଲା, ଯାଯପୁର ଜିଲ୍ଲା ଅଲଗା ଜିଲ୍ଲା।
ଜିଲ୍ଲା ଜିଲ୍ଲା ଏଟା ଅଲଗା।
ଆଉ କିସ କର, ଶୁଣିଥିଲି ଗୋଟେ ସାଙ୍ଗଟା କହିଥିଲା ମୋତେ ସେଟା କେଉଁଝର ଭିତରେ ହିଁ ପଡ଼ିବ ବୋଲିକି, ଆଉ ଦେଖିଲା ବେଳକୁ ଏଇଟା ଅଲଗା ମାନେ ଡିଷ୍ଟ୍ରିକ୍ଟ। ଆଉ କିସ ଆଉ କରିବା। ସବୁ ବର୍ତ୍ତମାନ ଏମାନେ ବି ତାଙ୍କର ଖିଆପିଆ ହେଇଗଲାଣି, ଏମାନେ ବର୍ତ୍ତମାନ ଟ୍ୟୁସନ୍ ଆଡ଼କୁ ଯିବେ ସେମାନେ। ଆଉ ବାସ୍ ଏଇଠି ତ ବର୍ତ୍ତମାନ କଥାବାର୍ତ୍ତା ହେଇଗଲା, ଆସିଥିଲି ଦେଖା କରିବା ପାଇଁ ତାଙ୍କ ସହିତ, ସो ଦେଖା ବି ହେଇଗଲା। ଆଉ ଯଦି ମାନେ ସେତେବେଳେ ଆସିକି ପହଞ୍ଚିଥିଲି ଯେ ସେତେବେଳେ ଦେଖା ହେଇନଥାନ୍ତା, ମାନେ ଯେତେବେଳେ ମୁଁ ଆସିକି ପହଞ୍ଚିଥିଲି, ମାନେ ଆସିକି ପହଞ୍ଚିଲି 1:30 ବେଳକୁ, ସେତେବେଳେ ସେମାନେ ସ୍କୁଲରେ ଥିଲେ, ସେତେବେଳେ ଦେଖା ହେଇନଥାନ୍ତା।
କେବଳ ଏମିତି ରବିବାର ଗୋଟେ ଟାଇମ ହଉଛି।
ହଁ ହଁ।
ରବିବାରରେ ଯାହାହେଲେ ବି ଅଲଗା କାମ ଗୁରା ରହୁଛି, ଧର ଟିକେ କୋଉଠି ମାନେ ଛୋଟିଆ ଚ୍ୟାନେଲଟା ଆମେ କରୁଛୁ, ତାର ସୁଟିଂ ଟିକେ ରହୁଛି, ନହେଲେ ଡବିଂ ଟିକେ କ'ଣ ରହୁଛି।
ହୁଁ।
ଏଇସବୁ ହେଇକି ଟୋଟାଲ କାମଟା ମାନେ ଭିଡ଼ ରହୁଛି, ମାନେ ବହୁତ କମ ସମୟ। ମାନେ ମୋତେ ବି କଷ୍ଟ ଲାଗୁଛି, କାହିଁକି ନା ଏତେ ଖଟୁଛନ୍ତି ଛୁଆ, ମାନେ ସକାଳୁ ଉଠିଲା ମାନେ ଗାଧୁଆ, ଗାଧୁଆ ହେଲା ପରେ ପୁଣି ଟ୍ୟୁସନ୍, ଟ୍ୟୁସନରୁ ଆସିଲା ମାନେ ଅଧଘଣ୍ଟା ମାତ୍ର, ଅଧଘଣ୍ଟା ଟାଇମ୍ ଭିତରେ, ଅଧଘଣ୍ଟା ଟାଇମ୍ ଭିତରେ ପୁଣି ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଇଏ କଲା ବେଳକୁ, ବହିପତ୍ର ଇଏ କଲା, ପୁଣି ଟାଇମ୍ ହେଇଯାଉଛି, ପୁଣି ସ୍କୁଲ, ପୁଣି ସ୍କୁଲରୁ ଏଇ ଆପଣ ତ ଦେଖିଲେ, ବର୍ତ୍ତମାନ ଫେରିଲେ, ଏଇ 5ଟାରେ ପୁଣି ଯିବେ କ'ଣ କରିବା, ମୋତେ ବି ତ କଷ୍ଟ ଲାଗୁଛି, ହେଲେ କ'ଣ କରିବା, ନ କଲେ ଆଉ ଚଳୁନାହିଁ।
ଟ୍ୟୁସନ୍ ଆଉଥରେ। ହଁ ହଁ ଆଉ ଗୋଟେ ବର୍ଷ ଏଇଟା ତ ରାନୀ ଆଉ ବାବୁର 2 ଜଣକା ଯାକ 10 କ୍ଲାସ୍ ନା?
ଏମିତି କରିବାକୁ ପଡୁଛି। ଦି ଜଣ ଗୋଟେ କ୍ଲାସ୍।
ଗୋଟେ କ୍ଲାସ୍। ଆଉ ମାନେ ପ୍ରଥମରୁ ହିଁ ନା, ମାନେ ଫାଷ୍ଟରୁ ହିଁ ନା ମାନେ?
ଫାଷ୍ଟରୁ ସେମିତି।
ମୁଁ ଭାବୁଥିଲି ମଝିରୁ ବୋଧେ।
ମାନେ ଇଆଡ଼େ ଆଦିବାସୀ ଏରିଆ ତ, ସେପଟେ ମୁଁ ଆଡମିସନ କରିବା ଟିକେ ଡେରି ହେଲା ଯେ ସେ ଗୋଟେ ବର୍ଷ ଏକାଥରେ 2 ଜଣ ଆଡମିସନ କଲି ଆଉ।
ଏ ବର୍ଷ 2 ଜଣ ସାରା 10 ବୋର୍ଡ଼ ଦେଇଦେବେ, ତାପରେ ବୋଧେ ରିଟର୍ନ କରିବେ ଆପଣଙ୍କ ମାନେ ପୁରୁଣା ଘରକୁ ନା?
ଦେଖିବା, ସେଟା ତ ଭଗବାନଙ୍କ ଉପରେ ନିର୍ଭର କରେ କ'ଣ କରୁଛନ୍ତି କୁଆଡ଼େ। ମାନେ ମଣିଷ ଆମେ ଚାହିଁଲେ କୌଣସି ଜିନିଷ ହୁଏନି। ଭଗବାନ ଯଦି ଚାହିଁବେ ଆମକୁ କୁଆଡ଼େ ନେବେ, କୋଉଠି ନେବେ, କ'ଣ ଦେବେ, କ'ଣ ଖାଇବାକୁ ଦେବେ, ସେଟା ଠିକ ଠିକଣା କହି ହୁଏନି। ସେମିତି ଯାହା ଭଗବାନ ତ ଚଲାଉଛନ୍ତି, ତାଙ୍କ ହାତରେ ଆମେ ଚାଲିଛୁ। ଯାହା ହବା କଥା, କୁଆଡ଼େ ନେବା କଥା ସେମାନେ ନେବେ ଆଉ ତାଙ୍କ ଡୋରିରେ। ଆଉ ବହୁତ ମାତ୍ରାରେ ଭାଇଙ୍କୁ ସପୋର୍ଟ କରନ୍ତୁ, ଏତେ ଦୂରରୁ ଆସିଛନ୍ତି ଆଉ ବହୁତ କଷ୍ଟ ଲାଗିଲା ମୋତେ। ମାନେ ଯେତେବେଳେ ଆନନ୍ଦପୁରରୁ ଫୋନ୍ କଲେ ବହୁତ କଷ୍ଟ ଲାଗିଲା। ମୁଁ ମନା କରିଲେ ବି ତାଙ୍କ ମନ କଷ୍ଟ ହବ, ଆସିଲେ ବି ମୋତେ କଷ୍ଟ ହେଉଛି, କାହିଁକି ନା ଏତେ ବାଟରୁ ଆସିଲେ ଯେହେତୁ, ମାନେ ଏତେ କଷ୍ଟ କରିକି। ମୁଁ କହିଲି, ଭାବିଲି ଯଦି ଘରେ ଫୋନ୍ କରିଥାନ୍ତେ ତାହେଲେ ଆମର କୁଣିଆ ପୁଣିଆ ସେପଟେ ଅଛନ୍ତି, ବରଂ କେତେବେଳେ ଟାଇମ୍ ଦେଖିକି ଭେଟ ହେଇଥାନ୍ତେ ସେପଟ ସାଇଡ୍ରେ। ହେଲେ ବି ଏତେ ବାଟ ଆସିବା ପାଇଁ କହିନଥାନ୍ତି, ମନା କରିଥାନ୍ତି। ଆଉ ତ ଆପଣ ବାହାରି ସାରିଲେଣି, ଅଧା ବାଟ ହେଇସାରିଲେଣି, ଆଉ ସେ ଯୋଗୁଁ ମନା
ସୋ ଏଟା ବି ଆମର ମାନେ ମୟୂରଭଞ୍ଜରୁ ଟୋଟାଲ କେତେ କିଲୋମିଟର ହବ ମଉସା?
ଏବାଉଟ ହେଇଯିବ ଆମ ଘର ତ ହେଇଗଲାଣି 130, ତ 200 ପ୍ଲସ୍ ହେଇଯିବ।
200 ପ୍ଲସ୍। 200 ପ୍ଲସ୍।
200 ପ୍ଲସ୍ ହେଇଯିବ।
ସକାଳ 6ରୁ ସେଇ ପାଇଁ ଟାଇମ୍ ଲାଗିଲା ମୋତେ ଏତିକି। ମୁଁ କହୁଛି 100 ମାନେ 200 ଆଉ କି ହବ, ଆଉ ଦେଖିଲା ବେଳକୁ ହେଇଗଲା 200 ପ୍ଲସ୍ ହେଇଗଲା। ଆଉ ଫେର ଆହୁରି ପ୍ଲସ୍ ହେଇଯିବ, କାରଣ ମୁଁ ଏପଟେ ସେପଟେ 5-6 କିଲୋମିଟର ପାରି ଯାଉଛି, ସେଠୁ ରିଟର୍ନ କରିକି ଆସିଛି। 5 କିଲୋମିଟର ଯାଉଛି, 5 କିଲୋମିଟର ରିଟର୍ନ, ମାନେ ସେଟା 10 କିଲୋମିଟର। ଏମିତି ମାନେ 2-3 ଜାଗାରେ ମାନେ ବି ଭୁଲ ଭଟକା ଟିକେ ହେଇଥିଲା। ଆଉ ବାସ୍ ପଚାରି ପଚାରିକି
କିନ୍ତୁ ନିହାତି ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ତ ଆମେ ଡିସ୍କ୍ରିପସନ୍ ଦେଇଦେବୁ, ଆଉ ଆପଣମାନେ ନିହାତି ସପୋର୍ଟ କରନ୍ତୁ, କାହିଁକି ନା କଷ୍ଟ ଆମେ ଜାଣିଛୁ। ଗୋଟେ ଜିନିଷ, ୟୁଟ୍ୟୁବର କେଉଁମାନେ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବର ହେଇଛନ୍ତି ଆମ ପୁରା ଯେଉଁମାନେ କଷ୍ଟ ପାଇଛନ୍ତି, ମାନେ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନେ ଆକ୍ଚୁଆଲି ୟୁଟ୍ୟୁବର ବହୁତ କରିଛନ୍ତି। ଆଉ ଅଲଗା ତ ବହୁତ କରୁଛନ୍ତି, ସେଟା ଅଲଗା କଥା। କିନ୍ତୁ ଆମର କ'ଣ ବର୍ତ୍ତମାନ ଲାଷ୍ଟକୁ ସାହା ହେଉଛନ୍ତି ୟୁଟ୍ୟୁବର। ଭାବିକି ଆପଣ ଆସିଲେ, ବର୍ତ୍ତମାନ ଆପଣ କରୁଛନ୍ତି ଯେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ ଉପରକୁ ଉଠି ପାରିବ। ହଁ, ଧର ମୁଁ ଆପଣଙ୍କ ଚ୍ୟାନେଲଟା ମୁଁ ଦେଖିଲି, ତାଙ୍କ ଚ୍ୟାନେଲ, ଏମିତି ତ ଗୋଟେ ଜିନିଷ, ସମସ୍ତଙ୍କ ଚ୍ୟାନେଲ, ସମସ୍ତଙ୍କ ଏତେ ଲକ୍ଷେ ଲକ୍ଷେ ଲୋକ ଅଛନ୍ତି, ସମସ୍ତଙ୍କ ଚ୍ୟାନେଲ ସମସ୍ତେ ଦେଖିବେ, ସେଇ ଭିତରେ ନେଇ ହେଇଯିବ। ଏଇତି କଥା, ସମସ୍ତଙ୍କୁ ସପୋର୍ଟ କରିବା, ଆଉ ସେତିକି କହିବି। ଆଉ ରାନୀ କ'ଣ କହିବି?
ଆଉ ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଡିସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ଦେଇଦେବି, ଆଉ ଆପଣ ଯାଇକି ଦେଖିପାରିବେ ସେଇଠି ବି।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଝୁମ୍ପୁରା, ଆଉ ଝୁମ୍ପୁରା କଲେଜ ପାଖରେ ହିଁ ଅଛି। ଏଠି ଆମ ଗାଁ ପିଲାଟା ଗୋଟେ ରହୁଛି, ଆଉ ସେ ତା ହଷ୍ଟେଲକୁ ହିଁ ମୁଁ ଆସିଛି। ଏଇଠି ତା ପାଖରେ ରହିବି ଆଜି। ଦେଇକି କାଲି ପାଖରୁ ଆମେ ବୁଲିବା କେଉଁଝର। ଆଉ କେଉଁଝରରେ ଯାହା ଯାହା ଜାଗା ଅଛି ସବୁ ଜାଗା ଗୁଡ଼ାକ, ମାନେ ଯେତିକି ଜାଗା ହେବ ସମ୍ଭବ ମୋ ଦ୍ୱାରା, ତ ସେତିକି ଜାଗା ମୁଁ ବୁଲିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ବର୍ତ୍ତମାନ ଏଠି ଆସିକି ପହଞ୍ଚିକି ମୋର ହେଇଗଲାଣି ପ୍ରାୟ 10-15 ମିନିଟ୍ କାନ୍ତର ହେଲା। ଆଉ ଏଠି ବର୍ତ୍ତମାନ ଖିଆପିଆ ହେଇଗଲାଣି, ବର୍ତ୍ତମାନ ଶୋଇପଡ଼ିବା ଟାଇମ୍ ଆମର ହେଇଗଲାଣି 11:30। ମାନେ ମୁଁ ବାହାରିଥିଲି ଆମର ରାନୀ ଘରୁ ବାହାରିଥିଲି 5:30, ଏଠି ପହଞ୍ଚିଲି 11:30। ମାନେ ଟାଇମ୍ ହେଇଗଲାଣି ପୁରା ଟୋଟାଲ୍ 6 ଘଣ୍ଟା। ମାନେ ଘରୁ ବାହାରିକି ଆସିଥିଲି, ଯାଇଥିଲି ଆମର ଯାଯପୁର ଯାଇଥିଲି, ସେଠି ବି ଲାଗିଥିଲା 6-7 ଘଣ୍ଟା। ଆଉ ଫେରା ବି ମୋତେ ଲାଗିଗଲା ସେତିକି। ଆଉ ମୁଁ ବି ରାସ୍ତା ଠିକ୍ସେ ଦେଖିଥିଲି ନା, ତ ସର୍ଟକଟ୍ ଗୁଡ଼ା ଛାଡ଼ି ଛାଡ଼ିକି ମେନ୍ ରୋଡ଼ ଆସିଲି, ବୁଲି ବୁଲିକି ଆସିଲି ନା, ତେଣୁ କରିକି ମୋତେ ବେଶୀ ଟାଇମ୍ ଲାଗିଲା। ଆଉ ଏସବୁ କରିବା ତ ଦେଖାଯାଉ, କାଲିକୁ ଆମେ ବୁଲିବା ପାଇଁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆଜିକା ବ୍ଲଗ୍ଟିକୁ ଏଇଠି ସାରୁଛି। ଆଉ ମାନେ ଏଠୁ ଗଲି ପ୍ରାୟ ଆମର ଠାକୁରମୁଣ୍ଡା ସାଇଡ଼ରୁ ବୋଧେ 200, ମାନେ 100-200 କିଲୋମିଟର ପାଖାପାଖି ହେଇଯିବ, ମାନେ ଆମର ଯାଜପୁରଟା। ତ ସେଠୁ ଫେର ଆହୁରି ପଛକୁ ରହିଲା ଆମର ବାଙ୍ଗିରିପୋଷି ବିଷୟ ଫିଷୟ ହେଇକି ମାନେ ଟୋଟାଲ୍ ହିସାବ କଲେ 250 ପ୍ଲସ୍ ବୋଧେ ହେବ। ଗଲି ସେତିକି ଦୂରିଆ, ଆସିଲି ସେତିକି ଦୂରିଆ, ମାନେ ଆଉ ମାନେ ଆଜି ଗାଡ଼ି ଚଲେଇ ଚଲେଇକି ଅଣ୍ଟାଟା ବି ପୁରା ଜାମ୍ ହେଇଗଲା, ଆଉ କିଛି ଜଣା ପଡ଼ୁନି।
ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ରେଷ୍ଟ ନେଇ ନେବା। କାଲି ସକାଳୁ ବି ଫେର ଉଠିକି ତାପରେ ଯିବାକୁ ପଡ଼ିବ କେଉଁଝର ସାଇଡ଼କୁ। ଆଉ ସେପଟେ ଯାଇକି ଭଲ ଭଲ ଜାଗା ଗୁଡ଼ା, ଯାହା ଯାହା ଜାଗା ଦେଖ ଆଉ ଭିଡ଼ିଓ ବନେଇକି ଦେଖେଇବି ଆପଣଙ୍କୁ। ସୋ ଚାଲନ୍ତୁ, ଆଜକା ବ୍ଲଗ୍ରେ ବାସ୍ ସେତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you.